ହାଇ ଦିଦି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ରିଙ୍କି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଦିଦି, ତମେ ବି କହିଦିଅ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ନୂଆ ବର୍ଷରେ ଆଜି କ'ଣ କ'ଣ କରିବା ଆମେ କହିଦିଅ। ଆକ୍ଚୁଆଲି ଆମେ ନୂଆ ବର୍ଷରେ ଆଉ ମାନେ ସବୁ ବର୍ଷ ଦିଦିର ମୋର ଭୋଜି କରୁ। 2-3 ବର୍ଷ ହେଲା ଆମେ ସବୁ ବର୍ଷ ତାଙ୍କ ଘରେ ମୋର ଭୋଜି ହୁଏ। ତ ଏ ବର୍ଷ ମୋର ପ୍ରୋଗ୍ରାମ୍ ଥିଲା, ମୁଁ ବାହାରକୁ ପଳେଇଥିଲି 30ରୁ। ତ ଆଜି ଆସି ପହଞ୍ଚିଲି। ତ ଦିଦି ଭାବିଲେ ମୁଁ ଆସିବିନି, ତ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ମନା କରିଥିଲି ମୁଁ ଯିବିନି, କିନ୍ତୁ ସେ ଜାଣିଛନ୍ତି ମୁଁ ଆସିବି ବୋଧେ। ମୁଁ ଭାବିଥିଲି ସେ ଭାବିଥିବେ କି ମୁଁ ଆସିବି ଯେମିତି ହେଲେ। ତ ମୁଁ ଆଜି ତାଙ୍କ ପାଇଁ ଟାଇମ୍ କାଢ଼ିକି ଆସିଲି ତାଙ୍କ ଘରକୁ। ଆଉ ଆସିଲା ବେଳକୁ ଦିଦି କେତେ ସୁନ୍ଦର ସଜେଇଛନ୍ତି ଦେଖ। ଆଉ ସେ ବଢ଼ିଆ ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, ସେ ପୁରା ସୁନ୍ଦର ଦେଖାଯାଉଛନ୍ତି। ତ ତାଙ୍କୁ ବି ଦିଦି ହାପି ନ୍ୟୁ ଇୟର୍। ତ ଆମେ ସମସ୍ତେ ସେମ୍ ଟୁ you. ଆମେ ସମସ୍ତେ ଦୁଇ ଜଣଙ୍କ ତରଫରୁ ଆଉ ଥରେ କହିଦେଉଛୁ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, କଳି ଝଗଡ଼ାକୁ ସାଇଡ଼୍ କରିକି ସମସ୍ତେ ମିଳିମିଶିକି ରୁହନ୍ତୁ, ନା ଦିଦି?
ୟେସ୍।
ମାନିଗଲେ। ପୁଅ ନାହିଁ, ପୁଅ ଥିଲେ ଆମର ଭିଡ଼ିଓ କରିଥାନ୍ତା। ପୁଅ ଯାଇଛି ବୁଲିବା ପାଇଁ ଲକି। ତ ଆଉ ନୂଆ ବର୍ଷରେ ଆମେ ଆଜି କ'ଣ କ'ଣ ଖାଇଲୁ? ଆସିଲା ବେଳେ ଦିଦି ମୋତେ ଚାହା ଆଉ ମୁଢ଼ି ଫୁଡ଼ି ସବୁ ଦେଇଦେଇଛନ୍ତି, ଆମେ ତାକୁ କରିଦେଇଛି, ମୁଁ ପଠେଇଦେବି, ଦେଖେଇଦେବି। ତ ଏବେ ଦେଖିବା, ମୁଁ ଦିଦିଙ୍କୁ ଦେଖୁଛି, ଦିଦିଙ୍କର ଲୁକ୍ କେମିତି ଦେଖାହେଉଛି। ତ ଆମେ ସବୁବେଳେ ଦେଖେଇ, ତାଙ୍କର ତ ଘରର ବହୁତ ବଢ଼ିଆ। ଆଉ ତ ଯେହେତୁ ଆଜି ପହଞ୍ଚିଲୁ, ଆମେ ଆଉ କିଛି ଖାଇବାକୁ ବି ବନେଇ ପାରିଲୁ, ସୋମବାର ଥିଲା। ତ ଦିଦି ଆଜି କହୁଥିଲେ କି ଯେଉଁ କ'ଣ ଆମର ବନେଇବା ପାଇଁ ଭେଜ୍ ବିରିୟାନୀ ଫିରିୟାନୀ, ସେ କେତେ କ'ଣ ଆଇଟମ୍ କହୁଥିଲେ। ତଥାପି ତାଙ୍କର ଖାଇବା ସବୁ ବହୁତ ବଢ଼ିଆ ବନାନ୍ତି। ତ ମୋତେ ବି କହିଥିଲେ ବନେଇବା ପାଇଁ। ମୁଁ କହିଲି ନାଇଁ, ଆମେ ପୁରା ଘରେ ହିଁ ଖାଇବା ଆଜି ଖାଇବା। ବଢ଼ିଆ ସେ କ୍ଷୀର ଚା ମୋ ପାଇଁ ପୁରା ଗୋଟେ କପ୍ ବନେଇ ଦେଇଛନ୍ତି। ଆଉ ତା ଭିତରେ ମୋତେ ମୁଢ଼ି ଆଉ ସ୍ପେଶାଲ୍ ଏବେ ବି କହୁଥିଲେ ପକୁଡ଼ି, ପୁରୀ ଛାଣିବା। ମୁଁ କହିଲି ନାଇଁ ନାଇଁ, ଆମେ ପୁଣି ଆଉ ଥରେ ଆଇଁଷ ଫାଇଁଷ ବନେଇକି ଖାଇବା। ତ ଆଜି ଆମେ ଏମିତି ନୂଆ ବର୍ଷ ଏନ୍ଜୟ କଲୁ। ଆଉ ସମସ୍ତେ ସମସ୍ତେ ବି ଧୁମଧାମରେ ପାଳନ କରନ୍ତୁ। ଆମେ ନୂଆ ବର୍ଷର ଆଇଁଷ ଭିଡ଼ିଓଟା ରହିଲା, ଆମେ କରିବୁ ବଢ଼ିଆ ସେ। ମାଟି ହାଣ୍ଡି ମଟନ୍ ବନେଇବେ ଦିଦି। ଆମର ଏ ବୋପାଲୋ, ଆମର ସ୍ପେଶାଲ ରହିଲା ନୂଆ ବର୍ଷର ମାଟି ହାଣ୍ଡି ମଟନ୍ ଦିଦି ବନେଇବେ।
ଆସିବ, କରିକି ଖାଇବୁ।
ଦିଦି ଗୋଟେ ବଢ଼ିଆ ମାଟି ଆଣିଛନ୍ତି, ଆମେ ଆଜି ଦେଖେଇବୁନି, ତ ଆମେ ସେଇଟା ସରପ୍ରାଇଜ୍ ରହିଲା। ତ ଛାତ ଉପରେ ଆମେ କରିବୁ ମାଟି ହାଣ୍ଡି ମଟନ୍। ତ ଆଉ ଥରେ ଆମେ ସମସ୍ତଙ୍କୁ କହିଦେଉଛୁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଦିଦି, କହିଦିଅ।
Happy New Year, all of you.
ଏ ବାବା, ଦେଖିଲ ତ, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରୁ, ରିଙ୍କି ଚ୍ୟାନେଲରୁ ଆରାମସେ କହିଦେଲେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆସ। ନା ନା, ମୁଁ ଖାଲି ଟିକେ ଜଷ୍ଟ କହିବିନି, ମୁଁ ସେଇଟା କରିଦେବି, କଥା କହିଦେଇ ପକେଇଦେବିନି।
ଯାହା ହଉଛି ଯାହା କରୁଛନ୍ତି।
ଆଉ ଯାହା। ହଁ, କହିଦେଉନ ତମେ। ଦିଦି ଚା କରୁଛନ୍ତି ନୂଆ ବର୍ଷରେ। ଦିଦି ଆଜି ସ୍ପେଶାଲ ଚା ମୋତେ ଦେଇଛନ୍ତି ପିଇବା ପାଇଁ। ତ ଆମ ଚା ଅଲରେଡ଼ି ରେଡ଼ି ହେଇଗଲାଣି। ଲକି କହିବ ତମେ ଏଇ ପାଲା କରୁଛ ବସି, ମୁଁ ପଳେଇଛି, ତମେ ଆଜି ନା ଦେ ତ ଛାଣିଦିଅ। ହେଇଗଲା, ବନ୍ଦ କରିଦିଅ। ଗଲା ପୁଣି ଏଥିରେ ଗୋଟେ ଗେଟଅପ୍ ହେଇଗଲା ପୁଣି।
ଏଇଟା ଗୋଟେ ଛଣା ଦେଖୁନ।
ଗୋଟେ ଗେଟଅପ୍ ହେଇଗଲା, ପୁଣି ଆଉ ଗୋଟେ ଯେଉଁ ଆମେ ପିନ୍ଧିବା ସେଇଟା ଗୋଟେ ଗେଟଅପ୍ ହେଇଯିବ ଡ୍ରେସ୍ ନୂଆ ବର୍ଷ ପାଇଁ ସ୍ପେଶାଲ।
ଗୋଟା ଛଣା।
ହଁ, ସମସ୍ତଙ୍କର ନୂଆ ବର୍ଷରେ ମଟନ୍ ଚିକେନ୍, ସୋମବାର ତ ନାହିଁ ବୋଲି ଆଜି ନାହିଁ। ଆମେ ଆଜି ସାଧାରେ ଚାହା ବନେଇକି ନୂଆ ବର୍ଷ ପାଳନ କଲୁ। ତାପରେ ଝାଲମୁଢ଼ି ପୁରା ପ୍ରସ୍ତୁତ ହେଇଗଲା। ଦିଦି ଏବେ ଲୁଣ ପକେଇଦେବା ଟିକେ। ଦିଦି ଏବେ ଯାଇଛନ୍ତି ପେପର ଆଣିବା ପାଇଁ। ତ ଗୋଳେଇ ଗାଳେଇକି ପ୍ରସ୍ତୁତ କରିଦେବା ବଢ଼ିଆ ସେ। ଦେଖନ୍ତୁ, ଆମର ନୂଆ ବର୍ଷର ସ୍ପେଶାଲ ଝାଲମୁଢ଼ି। ଦେଖ ଦିଦି କେତେ ବଢ଼ିଆ ଦେଖାଯାଉଛି। ଦିଦି, ଟିକେ ଏମିତି ଶାଢ଼ୀ ଧରି ବୁଲିଲ, କେମିତି ଦେଖାଯାଉଛି ଦେଖିଲ। ଇଏ ହେଉଛନ୍ତି ଦିଦିଙ୍କର ଗେଟଅପ୍। ତ ବହୁତ ବଢ଼ିଆ। ଆମେ ବି ରିଲ୍ସ ଫିଲ୍ସ ବନେଇବୁ।